ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ, ଲୁଟେରା ଗ୍ୟାଙ୍ଗକୁ କାବୁ କଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ବାଙ୍କିମୁଣ୍ଡା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ପ୍ରାୟ 4ଟା ସମୟରେ ବାଙ୍କିମୁଣ୍ଡା ଗାଁର ପ୍ରସାଦ ତିୱାରୀଙ୍କ ଘରକୁ ଦୁଇଟି ବାଇକ୍ରେ 5 ଜଣ ଲୁଟେରା ଆସିଥିଲେ। ସେମାନେ ହଠାତ୍ ଘର ଭିତରକୁ ପଶି ପ୍ରଶାନ୍ତ ତିୱାରୀଙ୍କ ଭାଇ ବୋହୂଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପିନ୍ଧିଥିବା ସମସ୍ତ ସୁନା ଗହଣା ଖୋଲି ଦେବାକୁ ସେମାନେ ଧମକ ଦେଇଥିଲେ। ଏହି ସମୟରେ ପ୍ରଶାନ୍ତ ତିୱାରୀ ସେଠାରେ ପହଞ୍ଚିବାରୁ ଲୁଟେରାମାନେ ମଧ୍ୟ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ ଥିବା ସବୁ ସୁନା ଗହଣା ଆଣିବାକୁ କହିଥିଲେ। ତେବେ ପ୍ରଶାନ୍ତ ତିୱାରୀ ସାହସ ହରାଇ ନଥିଲେ। ସୁନା ଗହଣା ଆଣିବା ବାହାନାରେ ସେ ଚତୁରତାର ସହ କୌଶଳ କରି ନିଜ ମୋବାଇଲରୁ ଗ୍ରାମବାସୀଙ୍କୁ ଏହି ବିଷୟରେ ଫୋନ କରି ଜଣାଇଥିଲେ। ଖବର ପାଇବା ମାତ୍ରେ ଗ୍ରାମବାସୀମାନେ ଏକଜୁଟ ହୋଇ ଘରକୁ ଘେରି ଯାଇଥିଲେ। ସେମାନେ ନିଜ ଜୀବନକୁ ବାଜି ଲଗାଇ 5 ସଶସ୍ତ୍ର ଲୁଟେରାଙ୍କୁ ଘେରି କାବୁ କରିବା କରି କୋକସରା ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଲୁଟେରାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗ୍ରାମବାସୀଙ୍କ ଏହି ସାହସିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଦେଖନ୍, ମୋର ତ ମେଜର ଅପରେସନ୍ ହୋଇଛେ। ମୁଇଁ ରେଷ୍ଟ କରୁଥିଲି। 3:30 ସମୟରେ, 3:30 ପରେ ପରେ 4ଟା ପାଖାପାଖି 5 ଜଣ ଅଜ୍ଞାତ ଯୁବକ ଆସିକରି ସିଗାରେଟ୍ ପିଇ ପିଇ କରି ଭିତରକେ ପଶିଲେ। ଗୋଟେ ହାତରେ ସିଗାରେଟ୍ ଥିଲା ଆଉ ଗୋଟେ ହାତରେ ଦେଶୀ ପିଷ୍ଟଲ ଥିଲା। ସେ ସମୟରେ ମୋର ଭାଇ ବୋହୂ ଘରୁ ବାହାରିଲା। ତାର ଛାତିରେ ପିଷ୍ଟଲକେ ରଖିଦିକରି ସୁନା ଗହଣା ବାହାର କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଲେ, ନହେଲେ ଜୀବନରେ ମାରିଦେବୁ କହିଲେ। ଏତ୍କି ଭିତରେ ମୋର ଝିଅ, ମୋର କୁନି ଝିଅ ପିସ୍ତଲ ଦେଖିକରି ଡରିକରି କାନ୍ଦଲା। ଯେତେବେଲେ ମୁଇଁ ଘରୁ ଦୌଡ଼ି କରି ବାହାରିଲି ଠେଙ୍ଗା ସାହାଯ୍ୟରେ, ଠେଙ୍ଗା ଧରିକରି, ମୁଇଁ ତ ଚାଲି ନାଇଁ ପାରବା, ଠେଙ୍ଗା ଧରିକରି ବାହାରିଲି। ଦେଖିଲି ଯେ ଜଣେ ପିସ୍ତଲ ଧରିକରି ମୋର ବାଟ ଦ୍ୱାରେ ଠିଆ ଉଠିছে। ବାଟ ଦ୍ୱାରେ କହିଲେ ମୋର ଘର ଭିତରେ ଠିଆ ଉଠିছে। ଆଉ ସେ ସେତିକି ସମୟରେ ସେ ମୁଣ୍ଡରେ ମୋର ପିସ୍ତଲ ଲଗେଇଦେଲା ଆଉ ସୁନା ଗହଣା ସବୁ ବାହାର କରବା ଲାଗି କହିଲା। ହେତ୍କି ଭିତରେ ମୋର ଭାଇ ବୋହୂ ସୁନା ଗହଣା ବାହାର କରବା ଆଲ କରି କରି ଭିତରକେ ଯାଇକରି ଗ୍ରାମବାସୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲା ପରେ ଗ୍ରାମବାସୀ ଆସିକରି ସେ 5 ଜଣ ଯୁବକକେ କାବୁ କଲେ। ସେମାନେ 2ଟା ବାଇକ୍ରେ ଆସିଥିଲେ ମୋର ଘରକେ ଆଜି 4ଟା ସମୟରେ।
ବର୍ତ୍ତମାନ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଆସିଛେ, କିନ୍ତୁ ଏଫଆଇଆର୍ ରିସିଭ୍ ନେଇ ହେବାର୍ ତାଲ୍ ଆଉ ଅଭିଯୋଗ କରୁଛେ। ଯଦି ଏଠି ମୋର ଉଚିତ ଶୁଣାଣି ନେଇ ହେବା, ମୁଇଁ ନିଶ୍ଚିତ ଭାବରେ ଏସ୍ପିଙ୍କର ଦ୍ୱାରସ୍ଥ ହେବି। ଆଉ ଯଦି ନେଇ ହେବା ବେଲେ ଡିଆଇଜି ପର୍ଯ୍ୟନ୍ତ ବି ଯିବା ପାଇଁ ନିଷ୍ପତ୍ତି ନେଇଛି।
କେନ୍ ଉଦ୍ଦେଶ୍ୟରେ?
ମୋର ଜୀବନ ପ୍ରତି ବିପଦ ଅଛି, ମୋର ପରିବାରର ଜୀବନ ପ୍ରତି ବିପଦ ଅଛି। ଆଉ ଯଦି ବି କିଛି ଇ ଆଗାମୀ ଦିନରେ ମୋର ପରିବାରରେ ଘଟବା ବେଲେ ଏମାନଙ୍କର ଦ୍ୱାରା ଘଟବା ଆଉ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଘଟବା।
ତ ପରିବାରର କିଛି କ୍ଷତି ଘଟେଇଛନ୍ତି କି ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଷତି ନେଇ ଘଟେ ଆଜ୍ଞା। ଛାତିରେ କେବଳ ପିସ୍ତଲ ରଖିଥିଲେ ଆଉ ମୋର ମୁଣ୍ଡରେ ପିସ୍ତଲ ରଖିଥିଲେ ଆଉ ସୁନା ଗହଣା ବାହାର କରବା ଲାଗି କହିଲେ। ଆମେ ସୁନା ଗହଣା ବାହାର କରି କରି ଆଣବା ଆଲରେ ଆମେ ଗ୍ରାମବାସୀକି ଜଣେଇବାରୁ ଆମେ ଗ୍ରାମବାସୀ ଆସିକ ସେ ଲୋକମାନଙ୍କୁ କାବୁ କରିଛୁ।
ବର୍ତ୍ତମାନ ସେମାନେ କେନ୍ ରଖାଯାଇଛି?
ବର୍ତ୍ତମାନ ସେମାନକେ ଥାନା କଷ୍ଟଡ଼ିରେ ରଖିଛି ବୋଲିକରି ଆମେ ଶୁଣୁଛୁ।